ହଁ, ମୁଁ ତାଙ୍କୁ ପ୍ରଥମେ ଜିନିଷ ତାଙ୍କର ଦୁଇ ଚରଣ କମଳରେ ଭକ୍ତିପୂତ ପ୍ରଣାମ ମୁଁ ଜଣାଉଛି। ସ୍ୱର ସମ୍ରାଜ୍ଞୀ, କୋକିଳ କଣ୍ଠୀ, ସୁଗାୟିକା ଲତା ମଙ୍ଗେଶକରଜୀ ଆମ ଭିତରେ ଆଜି ନାହାନ୍ତି। ସେ ଗୋଟେ ଶତାବ୍ଦୀର ଗାୟିକା ନୁହନ୍ତି, ଗୋଟିଏ ଶତାବ୍ଦୀ ଭିତରେ ହିଁ ଜନ୍ମ ନିଅନ୍ତି, କିନ୍ତୁ ହଜାର ହଜାର ଶତାବ୍ଦୀ ପାଇଁ ତାଙ୍କର ଗୀତ ଅମର ହେଇ ରହିଯାଏ। ସେଇଭଳି ଜଣେ ଶିଳ୍ପୀ ହେଉଛନ୍ତି ଲତା ମଙ୍ଗେଶକରଜୀ, ଯିଏକି ଏକ ପ୍ରକାରର ଗୀତ ନୁହେଁ, ଗୋଟିଏ ଭାଷାର ଗୀତ ନୁହେଁ, ଅସଂଖ୍ୟ ଭାଷାର ଗୀତ, ଅସଂଖ୍ୟ ପ୍ରକାରର ଗୀତ ସେ ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି। କେମିତି ଗାଇବାକୁ ପଡ଼େ, କେମିତି ଭାବ ଦେବାକୁ ପଡ଼େ, ପ୍ରତ୍ୟେକଟି ଉଚ୍ଚାରଣ କ'ଣ ହେବା ଦରକାର, ଆଉ ସବୁଠୁ ବଡ଼ କଥା ହେଲା ସାବଲୀଳ ଢଙ୍ଗରେ କୌଣସି ଅଶ୍ଳୀଳ ଗୀତକୁ ମଧ୍ୟ ସେ ପ୍ରଶ୍ରୟ ଦେଇନାହାନ୍ତି। ସେଇଟା she was a very choosy singer ଏବଂ ସେ ଜଣେ ଉଦାହରଣ ଆମ ପାଇଁ, ପ୍ରତ୍ୟେକ ଶିଳ୍ପୀମାନଙ୍କ ପାଇଁ। ତାଙ୍କର ଅବର୍ତ୍ତମାନ ଆମ ପାଇଁ ଅବର୍ତ୍ତମାନ ନୁହେଁ, ତାଙ୍କର ଅବର୍ତ୍ତମାନ ବି ଆମ ପାଇଁ ବର୍ତ୍ତମାନ। ସେ ଥିଲେ ବର୍ତ୍ତମାନ, ଅଛନ୍ତି ବର୍ତ୍ତମାନ, ରହିବେ ବର୍ତ୍ତମାନ ଲତା ମଙ୍ଗେଶକରଜୀ। ଆଉ ବିଶେଷ କରି ଓଡ଼ିଶା ପାଇଁ ସେ ଗର୍ବ ହେଉଛନ୍ତି। ଆଜି ମୁଁ ଶ୍ରାବଣୀ ଏବଂ ସେଇ ଚୁନା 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 ତାରା ଫୁଲେ ଆଜି ପଣ୍ଡିତ ଆପଣ ଶାନ୍ତନୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସେ ଗାଇଥିବା ଚଳଚ୍ଚିତ୍ରର ଗୀତ ଆଜି ପ୍ରତ୍ୟେକଟି ଓଡ଼ିଆରେ ସଞ୍ଚରିତ ହେଇକି ଅଛି।